ଘର ଆଗରେ ଥୁଆ ହୋଇଛି ବାପାଙ୍କ ବାଇକ୍, ହେଲେ ତାକୁ ଚଲାଇବାକୁ ଆଜି ନାହାନ୍ତି ସେ। ଏଇ ବାଇକ୍ରେ ବସାଇ ପୁଅକୁ ଛୋଟବେଳେ ବୁଲାଇ ନେଉଥିଲେ ବାପା। ଆଜି ସେହି ପୁଅକୁ ବଞ୍ଚାଇବାକୁ ଯାଇ ଚାଲିଯାଇଛି ବାପାଙ୍କ ଜୀବନ। ହଠାତ୍ କ'ଣ ସବୁ ଘଟିଗଲା ଭାବି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୁଅ ଆଖିରୁ ବି ବହିଯାଉଛି ଲୁହ। ପରିବାରର ବାକି ସଦସ୍ୟ ବି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କ'ଣ ହେଇଗଲା ଏସବୁ? ଆଜିର ସକାଳ କ'ଣ ଏମିତି ଗୋଟେ କାଳ ସମୟ ନେଇ ଆସିବାର ଥିଲା? କାହାକୁ ବି ବିଶ୍ୱାସ ହେଉନି ଯେ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ବୁଲା ପାଗଳ ଷଣ୍ଢ ନେଇଯାଇଛି ବାପାଙ୍କ ପ୍ରାଣ। ହଁ ଆଜ୍ଞା, ଆଜି ସକାଳେ ବୁଲା ପାଗଳ ଷଣ୍ଢ ଯେମିତି ଯମ ସାଜି ଆସି ପହଞ୍ଚିଥିଲା ୟାଙ୍କ ପାଇଁ। ସେଇଥିପାଇଁ ତ ପରିବାରର ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରି ନେଇଗଲା ବାପାଙ୍କର ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁ ପଞ୍ଚାୟତ ଚଣ୍ଡିଆ ଗାଁରେ ବୁଲା ପାଗଳ ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାସୁଦେବପୁର ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଯାହା ସୂଚନା ରହିଛି, ଗାଁର ନେପାଳୀ ଚରଣ ଜେନାଙ୍କର ସ୍ତ୍ରୀ ଆଜି ଭୋର 5ଟାରୁ ପରିସ୍ରା ଉଠିଥିଲେ। ଠିକ୍ ଏତିକି ବେଳେ ବୁଲା ପାଗଳ ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ଷଣ୍ଢ ଆକ୍ରମଣ କରିବାର ଦେଖି ବଞ୍ଚାଇବାକୁ ଡାକ ଛାଡ଼ିଥିଲେ ସେ। ମାଆକୁ ଏପରି ଷଣ୍ଢ ଆକ୍ରମଣ କରୁଥିବା ଦେଖି ପୁଅ ବାଡ଼ି ଦେଖାଇଲା, ହେଲେ ବାଡ଼ି ଦେଖି ଆହୁରି ରାଗିଗଲା ଷଣ୍ଢ। ଏବେ ମାଆକୁ ଛାଡ଼ି ପୁଅକୁ ଆକ୍ରମଣ କଲା। ହେଲେ ବଡ଼ ବାପା ଆସି ପୁଅକୁ ଉଦ୍ଧାର କଲେ। ପୁଅକୁ ଆକ୍ରମଣ କରୁଥିବା ଦେଖି ବାପା ନେପାଳୀ ଷଣ୍ଢ ଉପରକୁ ଗୋଟେ ଟେକା ପକାଇଦେଲେ। ବାସ୍, ଏତିକିରେ ଷଣ୍ଢ ଆସି ତାଙ୍କୁ ଉଠାଇ ମାରି କଚାଡ଼ି ଦେଲା ତଳେ, ଯେଉଁଥିରେ ଚାଲିଗଲା ନେପାଳୀଙ୍କର ଜୀବନ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୁଅ ମାନସ।
ସକାଳେ ବୋଉ ଯାଇଥିଲେ ପରିସ୍ରା 5ଟା ଖଣ୍ଡ ବେଳେ, ଘରୁ ବାହାରକୁ ବାହାରିଥିଲେ। ଷଣ୍ଢ ସିଆଡ଼ୁ ଆସିକି ବୋଉକୁ ଗୋଡ଼େଇଲା ପରେ ବୋଉ ପାଣି ଭିତରକୁ ପଳେଇଥିଲା। ତାପରେ ବୋଉ ଯେତେବେଳେ ଡାକ ମାରିଲା, ଚିଲେଇଲା, ମୁଁ ଉଠିକି ଗଲାବେଳେ ପୁରା ବୋଉକୁ ମାରିବ ବୋଲି ଯାଉଥିଲା ଭିତରକୁ। ମୁଁ ସେଇଠୁ ବାଡ଼ି ଖଣ୍ଡେ ନେଇକି ତାକୁ ତା ଆଗରେ ହଲ ହଲ ଯେମିତି କନି ଆସିକି ମୋତେ ମାରିଲା। ମୋତେ ମାରିଲା ପରେ ମୋ ବଡ଼ ବାପା ଯାଇକି ମୋତେ ଉଠେଇକି ନେଇକି ଆଇଲେ। ବଡ଼ ବାପାଙ୍କୁ ବି ମାରିଥିଲେ। ବଡ଼ ବାପା ମୋତେ ଉଠେଇକି ନେଇକି ଆଇଲେ ପାଣିରୁ। ବିଲକୁ ସେ ଷଣ୍ଢ ଗଲାନି, ପାଣିରୁ ମୋତେ ନେଇକି ଆଇଲେ ବଡ଼ ବାପା। ତାପରେ ବାପା ସେଇଠି ଥିଲେ, ଦେଖିକି ଆସିକି ଟେକା ଫିଙ୍ଗିଦେଲେ ଯେମିତି ତାକୁ ବାପାଙ୍କୁ ଆସିକି କଚାଡ଼ିକି କଂକ୍ରିଟର ଚଢ଼ିଗଲା ତାପରେ।
ମୃତକ ହେଉଛନ୍ତି 55 ବର୍ଷୀୟ ନେପାଳୀ ଚରଣ ଜେନା। ତାଙ୍କୁ 2-3 ଥର ଉଠାଇ ପିଚୁ ରାସ୍ତାରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ସେ ସଂଜ୍ଞାହୀନ ହୋଇଯାଇଥିଲେ। ଷଣ୍ଢ ଆକ୍ରମଣ କରୁଥିବା ଦେଖି ପୁଅ ମାନସ ସମେତ କେତେକ ଗ୍ରାମବାସୀ ଆସି ଷଣ୍ଢକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଷଣ୍ଢ ଘଟଣାସ୍ଥଳରେ ଗ୍ରାମବାସୀଙ୍କୁ ଆକ୍ରମଣ କରି ଖସି ପଳାଇ ଯାଇଥିଲା। ପରେ ଗ୍ରାମବାସୀ ନେପାଳୀଙ୍କୁ ଉଦ୍ଧାର କରିବା ସହିତ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଅନ୍ୟ ଆହତମାନେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ମାରଣା ଷଣ୍ଢକୁ ଗ୍ରାମବାସୀମାନେ କାବୁ କରିଥିବା ଜଣାଯାଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।